ତାଳଚେରରେ ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ ପାଳନ। ଆଜି ତାରିଖ 14/4/2022 ଦିନ ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ଏଫ୍ସିଆଇ ମୀନା ବଜାର ନିକଟରେ ସିଆଇଏସ୍ଏଫ୍ କର୍ମଚାରୀମାନେ ସ୍ୱଚ୍ଛ ଭାରତ ଅଭିଯାନର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି ଅବସରରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲା ଅର୍ପଣ କରିଥିଲେ। ଏହି ଉତ୍ସବରେ ସିଆଇଏସ୍ଏଫ୍ ଟିଏଫ୍ଏଲ୍ ତାଳଚେରର ସୁରକ୍ଷା ପ୍ରଭାରୀ ଶ୍ରୀ ଜେ.କେ. ପାତ୍ର, ସହାୟକ କମାଣ୍ଡାଣ୍ଟ ଟିଏଫ୍ଏଲ୍ର ଶ୍ରୀ ଏସ୍.ବି. ମିଶ୍ର, ଜିଏମ୍ ସାର୍ ହରଗୋପାଲ ଗଡ଼ି, CM project sir Sumanta Pradhan, CM ଲାଇସନିଂ, ଆଖପାଖ ଗାଁର ଲୋକମାନେ, ସିଆଇଏସ୍ଏଫ୍ ଏବଂ ଟିଏଫ୍ଏଲ୍ର ସମସ୍ତ କର୍ମଚାରୀ ସାମିଲ ହୋଇ ଡକ୍ଟର ବି.ଆର୍. ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲା ଦେଇଥିଲେ। ଅନୁଗୁଳରୁ ବ୍ୟୁରୋ ହେଡ୍ ସୁଭାଷ ସାମଲ ଏବଂ ବ୍ଲକ ରିପୋର୍ଟର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।